ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରାର୍ଥୀମାନେ ଆଜି ସରକାରଙ୍କ ପକ୍ଷରୁ କୋଭିଡ ଗାଇଡଲାଇନ ମାନି ପଞ୍ଚାୟତ ଅଫିସ ଯାଇ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଭାବେ ବିଜେପି ଏବଂ ବିଜେଡି ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 8 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଧାମନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ସେମାନଙ୍କର ନାମାଙ୍କନ ପତ୍ର ବ୍ଲକ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିଛନ୍ତି।
ସରପଞ୍ଚ ପ୍ରାର୍ଥୀ ଆସିଛି।
କେଉଁ ଦଳରୁ?
ବିଜେଡ଼ି ଦଳରୁ। ଦେଖୁଛି ଭଲ ରଖିବା ପାଇଁ ଆଉ।
ବୟାନ ସରପଞ୍ଚ ପ୍ରାର୍ଥୀ। କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆମେ ଆସିଛୁ। ଆଶା ଅଛି ଜିତିବାର।
ବୃନ୍ଦାବତୀ ନାୟକ, ବିଜେପି ଦଳରେ। ଲୋକମାନଙ୍କର ସୁବିଧା ଅସୁବିଧା ଯାଇକି ପାଖରେ ପହଞ୍ଚିବା, ଆଉ ଲୋକମାନଙ୍କର ରାସ୍ତା, ତାଙ୍କର କାହାର ଭତ୍ତା, କାହାର ରେସନ କାର୍ଡ଼, ଏଇସବୁ ବାବଦରେ ବୁଝିବା, ତାଙ୍କ ପାଖରେ ଯାଇକି ସୁବିଧା ଅସୁବିଧାରେ ପହଞ୍ଚିବା, ଏସବୁ କରିବାକୁ ପଡ଼ିବ।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।